ନମସ୍କାର, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମଙ୍ଗଳମୟୀ ମା ମଙ୍ଗଳାଙ୍କ ବିଷୟରେ କିଛି ତଥ୍ୟ ଜାଣିବା। ମଙ୍ଗଳା ହେଉଛନ୍ତି ମଙ୍ଗଳମୟୀ ମାତୃଶକ୍ତି। ଗ୍ରାମର ତଥା ପରିବାରର ମଙ୍ଗଳ କାମନା କରି ଗ୍ରାମର ପ୍ରତ୍ୟେକ ଲୋକ ମଙ୍ଗଳାଙ୍କର ପୂଜା ଉପାସନା କରନ୍ତି। ଚୈତ୍ର ମାସରେ ମଙ୍ଗଳାଙ୍କର ଓଷା ବ୍ରତ ପାଳନ କରାଯାଇଥାଏ। ଓଡ଼ିଶାର ଧର୍ମ ସଂସ୍କୃତିରେ ମଙ୍ଗଳା ଉପାସନା ବହୁ ପ୍ରାଚୀନ କାଳରୁ ପ୍ରଚଳିତ। ସୃଷ୍ଟିର ଆଦ୍ୟାଶକ୍ତି ମଙ୍ଗଳା। ବ୍ରହ୍ମପୁରାଣରେ ଉଲ୍ଲେଖ ଅଛି ଯେ ଭଗବାନଙ୍କର ନାଭି କମଳରୁ ବ୍ରହ୍ମା ଜାତ ହେବା କ୍ଷଣି ଦେଖିଲେ ଚତୁର୍ଦିଗ ମହାଶୂନ୍ୟ। ସେହି ମହାଶୂନ୍ୟ ମଧ୍ୟରୁ ଦେବୀ ମଙ୍ଗଳା ଆବିର୍ଭୂତ ହୋଇ ବ୍ରହ୍ମାଙ୍କୁ ସୃଷ୍ଟି ସର୍ଜନାର ତତ୍ତ୍ୱ ବୁଝାଇଥିଲେ। ତେଣୁ ମଙ୍ଗଳା ହେଉଛନ୍ତି ଆଦ୍ୟାଶକ୍ତି ଓ ଜ୍ଞାନମୟୀ। ସେହିପରି ମହିଷାସୁର ସହିତ ଦେବୀ ଦୁର୍ଗାଙ୍କର ଯୁଦ୍ଧ ସମୟରେ ଅନନ୍ତ ବ୍ରହ୍ମମୟୀ ମଙ୍ଗଳା ଦୁର୍ଗାଙ୍କର ଅନ୍ତଃସ୍ଥଳରୁ ଆବିର୍ଭୂତ ହୋଇ ଦୁର୍ଗାଙ୍କୁ ମହିଷାସୁର ମୃତ୍ୟୁର ଉପାୟ ବତାଇ ଦେଇଥିଲେ। ସେହି ଜଗତ ମଙ୍ଗଳକାଂକ୍ଷୀ ଦେବୀଙ୍କୁ ସର୍ବମଙ୍ଗଳା ଆଖ୍ୟା ଦେଇ ମର୍ତ୍ତ୍ୟଲୋକରେ ପୂଜା ପାଇବା ପାଇଁ ଦେବୀ ଦୁର୍ଗାଙ୍କର ନିର୍ଦ୍ଦେଶ ଥିଲା। ସଂସାରର ସୃଷ୍ଟି, ସ୍ଥିତି ଓ ସଂହାରର ଶକ୍ତି ମଙ୍ଗଳା ବିଭିନ୍ନ ଯୁଗରେ ଭଗବାନ ବିଷ୍ଣୁଙ୍କର ଜ୍ଞାନଶକ୍ତି ରୂପେ ଆବିର୍ଭୂତ ହୋଇଛନ୍ତି। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଲଙ୍କାର ରାଜା ରାବଣ ସହିତ ଯୁଦ୍ଧ କାଳରେ ଏହି ଦେବୀ ଲଙ୍କାଚଣ୍ଡୀ ରୂପେ ଶ୍ରୀରାମଙ୍କର ସହାୟତା କରିଥିଲେ। ଲଙ୍କାଚଣ୍ଡୀଙ୍କର କୃପା ଲାଭ କରି ରାମଚନ୍ଦ୍ର ରାବଣକୁ ବଧ କରି ଶ୍ରୀ ଲଙ୍କାଚଣ୍ଡୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କଳିଯୁଗରେ ସେ ଯେତେବେଳେ ଶ୍ରୀକ୍ଷେତ୍ରରେ ଦାରୁ ରୂପେ ଆବିର୍ଭୂତ ହେବେ, ସେତେବେଳେ ଲଙ୍କାଚଣ୍ଡୀ ପୁରୁଷୋତ୍ତମ କ୍ଷେତ୍ରର ରକ୍ଷୟିତ୍ରୀ ରୂପେ ଅବସ୍ଥାନ କରିବେ। ପ୍ରଭୁ ଶ୍ରୀରାମଙ୍କର ନିର୍ଦ୍ଦେଶ କ୍ରମେ ପୁରୁଷୋତ୍ତମ କ୍ଷେତ୍ରରେ ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ପ୍ରଧାନ ଚଣ୍ଡୀ ରୂପେ ଦେବୀ ମଙ୍ଗଳା ପ୍ରାଚୀକୂଳରେ ଅବସ୍ଥାନ କରୁଛନ୍ତି। ଏପରିକି ମାଳବ ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁମୂର୍ତ୍ତି ସନ୍ଧାନରେ ଯେତେବେଳେ ଉତ୍କଳରେ ପ୍ରବେଶ କଲେ, ସେତେବେଳେ ସେ ପ୍ରାଚୀକୂଳରେ ମଙ୍ଗଳାଙ୍କର ଉପାସନା କରି ଦାରୁର ସନ୍ଧାନ ପାଇଥିଲେ। ସେହି ପ୍ରାଚୀନ ପରମ୍ପରା ଅନୁସାରେ ଜଗନ୍ନାଥଙ୍କର ନବକଳେବର ଉପଲକ୍ଷେ ପୁରୀର ଦଇତାପତିମାନେ ଦାରୁ ସନ୍ଧାନରେ ଆସି କାକଟପୁର ମଙ୍ଗଳାଙ୍କ ନିକଟରେ ଗୁହାରି ପଡ଼ିଥାନ୍ତି। ଉପାସ ବ୍ରତ ପାଳନ ପୂର୍ବକ ସ୍ୱପ୍ନ ମାନବ ମନ୍ତ୍ର ଜପ କରି ଦଇତାପତିମାନେ ସ୍ୱପ୍ନରେ ମଙ୍ଗଳାଙ୍କର ନିର୍ଦ୍ଦେଶ ଲାଭ କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ଦାରୁବୃକ୍ଷ ଅବସ୍ଥିତି ଜାଣିପାରନ୍ତି। ତେଣୁ ମଙ୍ଗଳା ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ବ୍ରହ୍ମସ୍ୱରୂପ ଜ୍ଞାନମୟୀ। ପ୍ରାଚୀନ ପୁରାଣମାନଙ୍କରେ ଆଦ୍ୟାଶକ୍ତି ମଙ୍ଗଳାଙ୍କର ବର୍ଣ୍ଣନା ଉଲ୍ଲେଖ ଅଛି। ବିଭିନ୍ନ ଯୁଗରେ ଆର୍ଯ୍ୟ, ଅନାର୍ଯ୍ୟ, ଦ୍ରାବିଡ଼, ଶୈବ, ଶାକ୍ତ ଓ ବୈଷ୍ଣବ ଧର୍ମର ପ୍ରଧାନ ଶକ୍ତି ରୂପେ ଉପାସିତ ହୋଇ ଆସିଛନ୍ତି। କାକଟପୁର ମଙ୍ଗଳାଙ୍କୁ ଯେଉଁ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଏ, ତାହା ଦ୍ରାବିଡ଼ ସଂସ୍କୃତିର ପ୍ରତୀକ। ପ୍ରାଚୀନ କାଳରେ ଓଡ଼ିଶାର ଆଦିମ ଅଧିବାସୀମାନେ ଗାଁ ମୁଣ୍ଡର ଏକ ବୃକ୍ଷ ଦେହରେ ବା ଖଣ୍ଡିଏ ପଥର ଦେହରେ ସିନ୍ଦୁର ଲଗାଇ ତାକୁ ମଙ୍ଗଳା ଠାକୁରାଣୀ ରୂପେ ପୂଜା କରୁଥିଲେ। ଏପରି ଓଡ଼ିଶାର ଉପକୂଳ ଅଞ୍ଚଳରେ କେତେକ ଗ୍ରାମରେ ମଙ୍ଗଳା ଠାକୁରାଣୀଙ୍କର ଅବସ୍ଥାନ ଓ ପୂଜାନୀତି ପ୍ରଚଳନ ଏବେ ବି ରହିଛି। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।